ମୋ ଶାଶୁ କହିଲେ କି ନାଇଁ, ପୀୟୂଷର ନାଟ ମାନେ ନିହାତି ଦେଖିବାକୁ ଯିବା। ତ ଟିକେଟ କଲୁ, ମାନେ ଶୁଣିଲି ତ ନ୍ୟୁଜରେ ଚଢିବେନି, ବହୁତ ମନ ଦୁଃଖ ହେଇଥିଲା। ତାପରେ ପୁଣି ଶୁଣିଲୁ କି ଆସୁଛନ୍ତି, ବହୁତ ଏକ୍ସାଇଟେଡ ଅଛୁ, ଆସିଛୁ ଦେଖିବା ପାଇଁ। ନାଟକୁ ପ୍ରଥମତଃ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଅଛି, କାହିଁକି ନା ପୀୟୂଷ, ମୋ ଶାଶୁ, ମୋ ଝିଅ, ମୋ ଭାଇ, ଆମେ ସମସ୍ତେ ଆସିଛୁ। ମୋ ଶାଶୁ କହିଲେ କି ନାଇଁ, ପୀୟୂଷଙ୍କ ନାଟ ମାନେ ନିହାତି ଦେଖିବାକୁ ଯିବା। ସେଇଟା ତ ପ୍ରଥମେ ଯେତେବେଳେ ଟିକେଟ କଲୁ, ମାନେ ଶୁଣିଲି ତ ନ୍ୟୁଜରେ ଚଢିବେନି, ବହୁତ ମନ ଦୁଃଖ ହେଇଥିଲା। ତାପରେ ପୁଣି ଶୁଣିଲୁ କି ଆସୁଛନ୍ତି, ବହୁତ ଏକ୍ସାଇଟେଡ ଅଛୁ, ଆସିଛୁ ଦେଖିବା ପାଇଁ। ମୋର ସବୁ ନାଟକ, କୌଣସି ନାଟକ ଆଜି ପର୍ଯ୍ୟନ୍ତ ମିସ୍ ହେଇନାହିଁ। ହାଇଦର, ଅଧା ରାତିର ସାଥୀ, ଏଇଟା ଅଧା ରାତିର ସାଥୀ ତିନିଥର, ତାପରେ ହାଇଦର ଦିଥର, ସବୁ ଦେଖିଛି ତାଙ୍କର। ଆଜ୍ଞା, ଆମେ ଯୋଉଠି ହୁଏ ବି ଆମେ ଯାଉ ଦେଖିବା ପାଇଁ। ନିଶ୍ଚିତ ଏନ୍ଜୟ କରିବା ପାଇଁ ହିଁ ଆସିଛୁ।
ବହୁତ ଆନନ୍ଦିତ।
ଯେହେତୁ ପୀୟୂଷ ମଞ୍ଚ ଚଢିବେନି ବୋଲି କାଲି ଘୋଷଣା କରାଯାଇଥିଲା, ଆଜି ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମାଧାନ।
ସମାଧାନ ହେଲା। ସମାଧାନ ହେଇଛି।
ଖୁସି ଅଛନ୍ତି, କଣ କହିବେ?
ନାଇଁ, ଏ ଆନନ୍ଦର କଥା। ଏ କଳା ସଂସ୍କୃତି ଓଡ଼ିଶାରେ ବଞ୍ଚେଇ ରହୁ। ତେଣୁ ଏ ଜଣେ ପ୍ରଖ୍ୟାତ କଳାକାର, ସେ ତାଙ୍କୁ କୋର୍ଟ ରିହାତି ଦେଲା ଏବଂ ଲୋକମାନେ ବହୁତ ଆନନ୍ଦିତ, ଖୁସି, ଏନ୍ଜୟ କରୁଛନ୍ତି ଆଜି ନାଚଟାକୁ। ନାଇଁ, ମୁଁ ରାତି 9ଟାରେ ଖବର ପାଇଲି ଯେ ଆଜି ନିଶ୍ଚୟ ସେ ଆସୁଛନ୍ତି ବୋଲି, ତାପରେ ଆସିଲି ଆଉ।